ଆମେ ସ୍ମୃତି ସଭାକୁ ଆସିଥିଲୁ, ଗାନ୍ଧୀ ସ୍ମୃତି ସଭା। ଏଠି ଓଡ଼ିଶାରେ ଏଇଟା ଆମର ନିଆଳି ଅଞ୍ଚଳରେ ପ୍ରଥମ କରି ଆରମ୍ଭ ହେଇଛି। ଆମର ମହାପୁରୁଷମାନଙ୍କୁ ନେଇକରି ମୂର୍ତ୍ତି ଏବଂ ଚିଲଡ୍ରେନ୍ ପାର୍କ ଏଇଠି ଗୋଟେ ହେଇଛି। ଗୋଟେ ଭଲ ଜିନିଷ ହେଇଛି, କିନ୍ତୁ ଏହା ନିର୍ମାଣାଧୀନ ଅଛି। କିନ୍ତୁ ଏହାର ରକ୍ଷଣାବେକ୍ଷଣ ଠିକ୍ ଭାବରେ କରିନାହାନ୍ତି, ଯାହାଫଳରେ ୟା ଭିତରେ ଦୁର୍ବୃତ୍ତ ମାନେ ରାତିରେ ଆସିକରି ଏଠି ମୂର୍ତ୍ତି ଭଙ୍ଗାରୁଜା କରିଛନ୍ତି।
ସନ୍ତୋଷ କୁମାର ମାଝୀ, ଗ୍ରାମୀଣ ସେବକ ସମାଜ ଚେୟାରମ୍ୟାନ୍ ତଥା ଓଡ଼ିଶା ଗାନ୍ଧୀବାଦୀ ଫୋରମ୍ ରାଜ୍ୟ ଯୁବ ସଭାପତି। ଆଜି ନିଆଳି ନିର୍ବାଚନ ମଣ୍ଡଳୀ ନିଆଳି ବ୍ଲକ ମାଧବ ପଞ୍ଚାୟତରେ 2 ଦିନ ଭିତରେ କିଛି ଦୁର୍ବୃତ୍ତମାନେ ରାତିରେ ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ମୂର୍ତ୍ତି ଯେଉଁ ଥିଲା, ଏଠି ସବୁ ଭାଙ୍ଗି ଦେଇଛନ୍ତି। ତ ଆକୁ ଆମେ ଗ୍ରାମୀଣ ସେବକ ସମାଜ ତରଫରୁ ତଥା ସାମୂହିକ ଅନୁଷ୍ଠାନ ତରଫରୁ ନିନ୍ଦା କରୁଛୁ। ବିଗତ ଦିନମାନଙ୍କରେ ଏଇ ନିଆଳିରେ ମଧ୍ୟ ଅନେକ ଥର ଗାନ୍ଧିଜୀକୁ ଅପମାନ କରାଯାଇଛି। ଏକଉରା ଗ୍ରାମ ପଞ୍ଚାୟତ ଗାନ୍ଧୀଙ୍କର ବହୁ ପୁରୁଣା ମୂର୍ତ୍ତି, ସ୍ୱାଧୀନତା ପରେ ପରେ ସେ ମୂର୍ତ୍ତି ସ୍ଥାପନ କରାଯାଇଥିଲା, ତାକୁ ମଧ୍ୟ ଭାଙ୍ଗି ଦେଇଥିଲେ।